ଗୁଣ୍ଡିଚା ମନ୍ଦିର ପଛ ପାର୍ଶ୍ୱରେ ହରିହର ବିହାର ସ୍ଥିତ କଳିଙ୍ଗ ସ୍ମାର୍ଟ ସ୍କୁଲରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ସୋମବାର ସକାଳୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଏନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ କୃଷ୍ଣ, ବଳରାମ ଓ ଶ୍ରୀ ରାଧା ବେଶରେ ସୁସଜ୍ଜିତ ହୋଇ ଆସିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ କୃଷ୍ଣଙ୍କ ଆଧାରିତ ଉପରେ ନୃତ୍ୟ ପରିବେଷଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରଜ୍ଞା ଶୁଭମିତା ପ୍ରତିହାରୀ, ଐଶ୍ୱର୍ଯ୍ୟା ମହାନ୍ତି, ପୁଷ୍ପଲତା ମହାପାତ୍ର, ବିଶ୍ୱଜିତା ମିଶ୍ର, ପ୍ରିୟଙ୍କା ରଥ, ବିଶ୍ୱଜିତା ନନ୍ଦ, ଗାୟତ୍ରୀ ମହାପାତ୍ର ଓ ସନ୍ଧ୍ୟାରାଣୀ ବାରିକ ସହଯୋଗ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଅନିଲ କୁମାର ସାହୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ନନ୍ଦ ଉତ୍ସବରେ ଆମର ପ୍ରୋଗ୍ରାମ ହୁଏ। ଆଜି ବି ହେଉଛି। କୁନି କୁନି ପିଲାମାନେ ଆଜି କୃଷ୍ଣ ବେଶ, ରାଧା ବେଶ, ବଳରାମ ବେଶ, ସବୁ ପ୍ରକାର ବେଶ ଆସି ଏଟାକୁ ତାଙ୍କର ପୁରା ଉତ୍ସାହିତ ଅଛନ୍ତି। ତାଙ୍କ ଅଭିଭାବକମାନେ ବହୁତ ଉତ୍ସାହିତ। ପିଲାମାନେ ମଧ୍ୟ ଗୋଟେ ମାହୋଲ ସୃଷ୍ଟି ହେଇଛି। ଭଲ ନାଚ ଗୀତ କରୁଛନ୍ତି ଏବଂ ସୁନ୍ଦର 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 କୁନି କୁନି ମାନେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଗୋଟେ ଖୁସିର ଦିନ। ଆଜି ଗୋଟେ ଭଲ ବାର୍ତ୍ତା ଆଜି ଦିଆହେଉଛି ଶ୍ରୀକୃଷ୍ଣ ଜନ୍ମଦିନରେ।